ଏୟାରଟେଲ୍ ଲଞ୍ଚ କରିଛି ନୂଆ ରିଚାର୍ଜ ପ୍ଲାନ୍। 1 ଟଙ୍କାରେ ମିଳିବ ଅଂଲିମିଟେଡ଼ ଡାଟାର ଲାଭ। ଗ୍ରାହକଙ୍କ ମନ ଜିତୁଛି ଏୟାରଟେଲ୍। ଏୟାରଟେଲ୍ ଏହାର କୋଟି କୋଟି ୟୁଜର୍ସଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଅସୀମିତ କଲିଂ ଏବଂ ଡାଟା ସହିତ ଅଂଲିମିଟେଡ଼ 5G ପ୍ରଦାନ କରାଯାଉଛି। ଏୟାରଟେଲ୍ର ଏହି ନୂଆ ପ୍ରିପେଡ୍ ପ୍ଲାନ୍ ମାତ୍ର 1 ଟଙ୍କା ଅଧିକ ଖର୍ଚ୍ଚ କରି 14 GB extra ଡାଟା ପ୍ରଦାନ କରୁଛି। ଏଥିସହ ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ ଦେଶର ସମସ୍ତ ଟେଲିକମ୍ ସର୍କଲର କୋଟି କୋଟି ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯାଇଛି। ଏୟାରଟେଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 399 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ପ୍ରଦାନ କରାଯାଉଛି। କମ୍ପାନୀ ଏହି ପ୍ଲାନ୍ରେ ଅଂଲିମିଟେଡ଼ ଭଏସ୍ କଲିଂ ସହିତ ଫ୍ରି ନ୍ୟାସନାଲ୍ ରୋମିଂ ମଧ୍ୟ ପ୍ରଦାନ କରୁଛି। ଏଥିରେ ୟୁଜର୍ସକୁ ପ୍ରତିଦିନ 2.5 GB high speed ଡାଟା ପ୍ରଦାନ କରାଯିବ। ଏଥିସହିତ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। କମ୍ପାନୀ ୟୁଜର୍ସକୁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। ଏୟାରଟେଲ୍ର ପୂର୍ବରୁ 398 ଟଙ୍କାର ରିଚାର୍ଜ ପ୍ଲାନ୍ ରହିଛି। ଏହି ପ୍ଲାନ୍ରେ ୟୁଜର୍ସକୁ ସାରା ଭାରତରେ ଅଂଲିମିଟେଡ଼ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 2 GB ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳୁଛି। କମ୍ପାନୀ ଏହାର 398 ଟଙ୍କାର ପ୍ଲାନ୍ରେ ୟୁଜର୍ସକୁ ଅଂଲିମିଟେଡ଼ 5G ଏବଂ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। କିନ୍ତୁ ବର୍ତ୍ତମାନ 399 ଟଙ୍କାର ପ୍ଲାନ୍ରେ ୟୁଜର୍ସକୁ ଏହି ସମସ୍ତ ସୁବିଧା ସହିତ ଦୈନିକ 512 MB extra ଡାଟା ମିଳିବ। ଏହିପରି ସମଗ୍ର 28 ଦିନରେ ୟୁଜର୍ସ ଆଉ 1 ଟଙ୍କା ଖର୍ଚ୍ଚ କରି 14 GB ଡାଟାର ସୁବିଧା ପାଇପାରିବେ। ଏଥିସହ ଜାଣି ରଖନ୍ତୁ ଯେ ଟ୍ରାଇର ତଥ୍ୟ ଅନୁଯାୟୀ ଏୟାରଟେଲ୍ ପୁଣି ଥରେ ଲକ୍ଷ ଲକ୍ଷ ନୂଆ ୟୁଜର୍ସକୁ ତାର ନେଟୱାର୍କରେ ଯୋଡ଼ିଛି। କମ୍ପାନୀର ୟୁଜର ବେସ୍ ଏବେ 36 କୋଟି ଅତିକ୍ରମ କରିଛି। ଏୟାରଟେଲ୍ ବ୍ୟତୀତ ଜିଓ ତାର ନେଟୱାର୍କରେ ମଧ୍ୟ ସର୍ବାଧିକ ସଂଖ୍ୟକ ୟୁଜର୍ସ ଯୋଡ଼ିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।